ଶାନ୍ତି। ଆଜି ଫେର୍ ଗୋଟେ ନୂଆ ଅମୃତ ବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜି ହେନ୍ତା ରକମର ଫେର୍ ଗୋଟେ ଆମର ନୂଆ କଥାଟେ ଜାଣବାର ଲାଗି ଯାଉଛୁ। ଆମେମାନେ କାଣା କରସୁଁ? ବିଦ୍ୟା ପାଇବାର ଲାଗି ସରସ୍ୱତୀ ମାଙ୍କୁ ପୂଜା କରସୁଁ, ଧନ ପାଇବାର ଲାଗି ଲକ୍ଷ୍ମୀ ମାଙ୍କୁ ପୂଜା କରସୁଁ, ଆଉ ଶକ୍ତି ପାଇବାର ଲାଗି ଦୁର୍ଗା ମାଙ୍କୁ ପୂଜା କରସୁଁ। ବାକି ପୂଜା ସିନା କରସୁଁ, ବାକି ଆମେ ଠିକ ନିୟମ ଥି କରି ନାଇଁ ଜାନୁ। ଯଦି ବି ନିୟମ ଥି କରସୁଁ ବୋଲେ ତାକୁ ଆସନଟେ ଦେଇ ନାଇଁ ଜାନୁ। ଆସନ ଦେଇ ନାଇଁ ଜାନବାର ଫଳେ କାଣା ଅସୁବିଧା ହେସି ଯେ ଦେଖୁଁ, ଆଜି ସେନ୍ତା ରକମର ଗୋଟେ କଥାଟେ। କାଣା ହେଇଛେ ନା, ଥରେ ଜଣେ ଭକ୍ତଟେ ମା ଲକ୍ଷ୍ମୀଙ୍କୁ ଆବାହନ କଲେ। ବଡ଼ ଭକ୍ତ, ମା ଲକ୍ଷ୍ମୀଙ୍କର ସେ ହଉଛନ୍ ବଡ଼ ଭକ୍ତ। କହିଲେ, ମା, ତମର ତ ମୁଇଁ ବଡ଼ ଭକ୍ତ ଆଏ, ଆର୍ ତମେ ମୋର ଘରକେ ଟିକେ ନାଇଁ ଆଏ ତ? ତ ଲକ୍ଷ୍ମୀ ମା ବୋଇଲେ, ଠିକ ଅଛେ, ମୁଇଁ କାଲକେ ତୋର ନିକେ ଯିମି। ସକାଳର 4 ବଜେ, ବ୍ରାହ୍ମ ମୁହୂର୍ତ୍ତ, ଯେନ୍ଟା ଅମୃତ ବେଳା କୁହାଯାଏସି, ହେ ଟାଇମ୍ ଥି ମୁଇଁ ତୋର ନିକେ ଯିମି। ତ ଠିକ ଅଛେ, ଭକ୍ତଟା ଟାକି ରହିଲା ଆର ଦିନ 4 ବଜେ। 4 ବାଜିକରି 5 ହେଇଗଲା, 5 ହେଇକରି 6 ହେଇଗଲା, ମାଙ୍କର ଦେଖା ନାହିଁ। ତ ସେ ପଚରାଲା ମାଙ୍କୁ, ମା, ତମେ ଆସମି ବୋଲି କହିଥିଲ, କେନ୍ତା ନାଇଁ ହେଲ? ତ ମା ବୋଇଲେ, ବେଟାରେ, ମୁଇଁ ଆସିଥିଲି, ବାକି ତୋର ଘର ଏତେ ଅପରିଷ୍କାର ଅଛେ ଯେ କେନ ବସମି ଯାଇକରି, ବହୁତ ଅପରିଷ୍କାର କରିଛୁ, ମଇଳା କରିଦେଇଛୁ। ବୋଲେ ଭକ୍ତରା ବୋଇଲା, ହଁ ମା, ତମେ ଠିକ କହୁଛ, କାଲକେ ଆସବ, କାଲକେ ଆଇବ, ମୁଇଁ ସଫା କରିଦେଇଥିମି। ତ ସେ ବିଚରା ଲାଗିଗଲା ସେତ୍କି ବେଳୁ ଘର ସଫା କରବାର ଥି ଯେ କି ଏତେଟେ ମଇଳା ଥିଲା, ଏତେଟେ ମଇଳା ଥିଲା ଯେ ଆର ଦିନ ରାତିର 12 ହେଇଗଲା ପେ ମଇଳା ସଫା କରି ନାଇଁ ପାରିଲା। ବହୁତ ମଇଳା ତାର ଘରେ ଥିଲା। ତ ଯେତ୍କି ସଫା କଲା କଲା ମୁହର ମୁହରଟା ସବୁ, ଆର୍ ବାକିଟା ମାନେ କାନ୍ଥି ଆର୍ ଆଲମିରା ତରାକେ ଲୁକେଇ ଦେଲା, ଖଟତଲକେ ବନ୍ଧେଇ ଦେଲା। ହଁ, ଘରଟା ଉପରେ ଉପରେ ସଫା ଦେଖାଗଲା। ତ ଟାକି ରହିଲା ମା 4 ବଜେ ଆସିବେ। ମାନେ ଆଇଲେ ସେଦିନ ବି। ବେଲେ ଭକ୍ତଟା ପଚରାଲେ ମାଙ୍କୁ, ଆଜିର ବେଲେ କେନ୍ତା ନାଇଁ ଆଇଲ ମା? ବେଲେ ମା ବୋଇଲେ, ବାବୁରେ, ତୁଇ ସଫା କଲୁ ସତ ଏ, କିନ୍ତୁ ତୋର ଖଡ଼ତଲ ଟିକେ ଦେଖି ଦେଖ ତ, କାନ୍ଥି ତରା ଟିକେ ଦେଖି ଦେଖ ତ, ମଇଳା ମାନେ ଅଛି କି ନାଇଁ ହେ ଜାଗାରେ। ହଁ ମା, ତମେ ଠିକ କହୁଛ, କାଲି ଆସିବ, ମୁଇଁ ସଫା କରିଦେଇଥିମି। ବୋଲେ ସେ ଭକ୍ତଟା ଆର ଦିନ କାଣା କଲେ? ସବୁ ଯେତ୍କି ମଇଳା ଲୁକେଇଥିଲେ ସବୁକେ ବାହାର କରିଦେଲେ ଆଉ ବାଟ ମୁହଁକେ ବନ୍ଧେଇ ଦେଲେ। ଘରଟା ପୁରା ସଫା ରଫା ଚିକ୍ ଚିକ୍ କରୁଛେ। ଟାକି ରହିଲେ 4 ବଜେ ଆସିବେ ବୋଲିକରି ଆର ଦିନ। ତଥାପି ଟାଇମ ପାର ହେଇଗଲା, ମାନେ ଆସିଲେ। ବୋଇଲେ ଭକ୍ତଟା ଯେତେବେଳେ ପଚରେଇଛନ୍, ମା କହିଛନ୍, ବାବୁରେ, ତୋର ଘର ଭିତର ସିନା ସଫା ହେଇଗଲା, ବାକି ବାଟକେ ଟିକେ ଦେଖ ତ ବାହାରି କରି କେତେ ମଇଳା ହେଇଛେ, ମୁଇଁ କାଣା ମାଡ଼ି ମାଡ଼ି କରି ଯିମି ତୋର ଘରକେ ମଇଳା? ତ ଭକ୍ତଟା ଫେର ଗୋଟେ ଶିକ୍ଷା ପାଇଲେ, ବୋଇଲେ, ହଁ ମା, କାଲିକେ ଆଇବ, ମୁଇଁ ସଫା କରିଦେଇଥିମି। ତ ଆର ଦିନ ସେ କାଣା କରିଛନ୍, ଝାଡୁଟେ ଧରିକିରି ସେ ବାନ୍ଧିଥି ସେ ମଇଳାକେ ଡେବରି ଭୁଜନି ଡେବରି ଭୁଜନି କରିକିରି ବନ୍ଧେଇ ଦେଲେ ଆର୍ ମଝିଟା ରାସ୍ତା ବନେଇଦେଲେ। ଇଆଡ଼କେ ଅଧା, ଇଆଡ଼କେ ଅଧା, ଇଆଡ଼କେ ଅଧା, ଇଆଡ଼କେ ଅଧା ଦେଇ ଦେଇକିରି ମଇଳା ମାନଙ୍କୁ ମଝିରେ ରାସ୍ତା ବନେଇଦେଲେ। ମା ଆସିବେ ବୋଲିକି ଟାକି ରହିଛନ୍। ଆର ଦିନ 4 ବାଜିଲା, 4ରୁ 4:30, 5, ମାଙ୍କର ଦେଖା ନାହିଁ। ବେଲେ ଭକ୍ତର ପଚରାଲେ, ମା, ଏଇ 4-4 ଦିନ ହେଲାନ ତମେ ଆସମି ବୋଲି କହୁଛ ଯେ ଆଜ ବିଲ୍ ତ ନାଇଁ ଆଇଲ, କେନ୍ତା? ମୁଇଁ ତ ସବୁ ସଫା ରଫା କରିଦେଇଛେଁ, ତମର ଲାଗି ବାଟ ବିଲ୍ ବନେଇ ଦେଇଛେଁ। ମା ବୋଇଲେ, ବାବୁରେ, ମୁଇଁ ଆସିଛେଁ, ଆଜି ମୁଇଁ ଆସିଛେଁ, ବାକି ତୋର ପାଖର ଘରେ ମୁଇଁ ବିରାଜମାନ କରିଛେଁ। ଭକ୍ତର ଆଶ୍ଚର୍ଯ୍ୟ ହେଇଗଲେ, ବୋଇଲେ 4 4 ଦିନର ମୁହେଁ ମୁଇଁ ସଫା କଲି ଘର, ଆର୍ ମା ତମେ ମୋର ପାଖର ଘରେ କେନ୍ତା ବିରାଜମାନ କଲ, ମୋର ଘରକେ ନା ଆଇଲ? ମା ବୋଇଲେ, ବାବୁରେ, ତୁଇ ଟିକେ ବାହାରକେ ବାହାରି ଦେଖ, ଜାନି ପାରବୋ କାଏଁଥିର୍ ଲାଗି ମୁଇଁ ତାର ଘରେ ବିରାଜମାନ କରିଛେଁ। ଯେତେବେଳେ ଭକ୍ତରା ବାହାରକେ ବାହାରିଛନ୍, ଦେଖିଲେ କାଣା, ସେ ଯାହାର ଘରେ ମା ବିରାଜମାନ କରିଛନ୍, ସେ ତ ତାର ଘର ଭିତର ସବୁବେଳେ ସଫା ରଖ୍ସି ହିଁ ରଖ୍ସି। ତ ଯେତେବେଳେ ବାହାରି କରି ଦେଖିଛେ, କାଣା ଦେଖିଛେ, ଇ ଯେନ୍ ମଇଳା ମାନେ ତାର ଆଡ଼କେ କରିଦେଇଥିଲା, ଇ ତାକେ ସେ କିଛି ନାଇଁ କହିକରି ସେ ମଇଳା ବି ସଫା କରିଦେଇଛନ୍, ସବୁ ଯାକ ବାହାର ବି ସଫା କରିଦେଇଛନ୍। ଭିତର ସଫାକେ ବାହାର ବି ସଫା। ବୋଲେ ଇ ଜାଗାରେ ଭକ୍ତରା ବୁଝିପାରିଲେ, ଆରେ ଆରେ, ମାଙ୍କୁ ଯଦି ଆମେ ଆସନଟେ ଦେବାର ଲାଗି ଚାହୁଁଛୁଁ, ତାହେଲେ ଘର ଭିତର ଆର୍ ଘର ବାହାର ସବୁ ସଫା ହେବାର କଥା। ଖାଲି ମାଙ୍କୁ କାଁ କରି, ସବୁ ଦେବାଦେବୀ ମାନଙ୍କୁ ଆମେ ଶୁଦ୍ଧ ଆସନ ଦେଲେ ଏକରି ସେମାନେ ଆମର ପାଖେ ଆସିକିରି ବସବେ, ଆମକୁ ବରଦାନ ଦେବେ। ତ ଆମର ଶରୀରଟା ଗୋଟେ ଘର ଆଇ କି ନୁହେଁ? ଆମେ ଉପରେ ଉପରେ ଆଇରନ୍ ଦିଆ ପ୍ୟାଣ୍ଟ କୁର୍ତ୍ତା ଡ୍ରେସ ପିନ୍ଧିଥିବା, ଚକଚକିଆ ଦିଶୁଥିବା, କିନ୍ତୁ ଅନ୍ତରଟା ଯଦି କୋହି ଯାଉଥିବା, କ୍ରୋଧ, ତାପରେ ରାଗ, ଯେନ୍ଟା କାଣା କହିସନ୍, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆହୁରି କେତେ କେତେ ସୂକ୍ଷ୍ମ ରୂପକ ବିକାର ଗୁଡ଼ିକ ଯଦି ଆମର ଭିତରେ ଭରି ରହିଥିବା, ଆମେ ବାହାରକେ ଯେତେ ସଫା ଦିଶିଲେ ବି ତ ଆମେ ମହାପ୍ରଭୁ ପାଇ ନାଇଁ ପାରୁ। ପୂଜା କରୁଛୁଁ, ଯାଗ ଯଜ୍ଞ କରୁଛୁଁ, କିନ୍ତୁ ଆମେ ତ ଘରକେ ସଫା ନାଇଁ ରଖିନା। ତ ଘରକେ ଆମେ ସଫା ରଖ ବୋଲେ ଏକରି ଦେବୀ ଦେବତାଙ୍କର ଆମେ ଆଶୀର୍ବାଦ ପାଇପାରମା, ତାର ସାଙ୍ଗେ ସାଙ୍ଗେ ଆମେ ନିଜେ ନିରୋଗ ବି ରହିପାରମା। ଛୁଆମାନଙ୍କ ଉପରେ ଆମେ ପଢାସୁଁ କାଁ ବୋଲିକରି, ନଖର ମଇଳା ରୋଗର ଘର, ନୀତି ଦିନ ତାକୁ ସଫା କର। ହେଇ ନଖର ମଇଳା ଯେନ୍ତା ଆମକୁ ରୋଗ କରାସି, ଆମର ଭିତରେ ଯଦି ଆମେ ହେଇ ଭଳିଆ ରୋଗ ସୃଷ୍ଟିକାରୀ ଉପାଦାନ ମାନଙ୍କୁ ପୋଷି ରଖିଥିମା, ତ ସେମାନେ ବି ଆମକୁ ରୋଗିଣା କରିଦେସନ୍। ତ ସେଥିର୍ଲାଗି ଆମର ହୃଦୟ ରୂପକ ଘରକେ ଭିତର ସଫା କରବାର ସାଙ୍ଗେ ସାଙ୍ଗେ ବାହାର ବି ସଫା କରବାର ଉଚିତ। ଓମ୍ ଶାନ୍ତି।